ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ। ଓଟିଭି ଏମଡି ଜଗିମଙ୍ଗତ ପଣ୍ଡାଙ୍କୁ ନୋଟିସ୍। ଆଜି ସକାଳ 11ଟାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ସ୍ଥିତ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଅଫିସରେ ହାଜର ହେବେ ଜଗିମଙ୍ଗତ ପଣ୍ଡା। ତେବେ ପୂର୍ବରୁ ମହିଳା କମିଶନରେ ବି ହାଜର ହୋଇଥିଲେ ଜଗିମଙ୍ଗତ ପଣ୍ଡା। ଗଣଦୁଷ୍କର୍ମ ମାମଲାରେ ତାଙ୍କୁ ପଚରାଉଚରା କରିବେ ତଦନ୍ତକାରୀ ଅଧିକାରୀ। ପୀଡ଼ିତାଙ୍କ ମା ଆଣିଥିବା ଅଭିଯୋଗ ଉପରେ କ'ଣ ପଦକ୍ଷେପ ନେଇଥିଲେ, ସେ ନେଇ ତନାଘନା ହେବ। ଲକଡାଉନ ସମୟରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଗତ ଅଗଷ୍ଟ 30 ତାରିଖରେ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ମା। ଓଟିଭିର 2 ଜଣ କର୍ମଚାରୀ, 2 ଜଣ ସୁରକ୍ଷାକର୍ମୀ ଏବଂ ଜଣେ ପୋଲିସ କର୍ମଚାରୀ ଏବଂ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏ ମାମଲାରେ ଓଟିଭିର କିଛି କର୍ମଚାରୀଙ୍କୁ ପୂର୍ବରୁ ପଚରାଉଚରା କରିଥିଲା କମିଶନରେଟ୍ ପୋଲିସ। ତେବେ ଆଗକୁ କ୍ରାଇମବ୍ରାଞ୍ଚ ଓଟିଭି କର୍ମଚାରୀଙ୍କୁ ବି ଜେରା କରିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ଜଗିମଙ୍ଗତ ପଣ୍ଡା ଆଜି ଇଓଡବ୍ଲ୍ୟୁରେ ମଧ୍ୟ ହାଜର ହେବେ ଏବଂ କାହାକୁ କାହାକୁ ନୋଟିସ୍ କରାଯାଇଛି, କିଏ କିଏ ହାଜର ହେବାର ସମ୍ଭାବନା ଅଛି?
ଦେଖନ୍ତୁ, ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଆଜି ଓଟିଭି ଏମଡି ଜଗିମଙ୍ଗତ ପଣ୍ଡାଙ୍କୁ ନୋଟିସ୍ ହୋଇଛି ଏବଂ ସେ ବ୍ୟକ୍ତିଗତ ହାଜର ପାଇଁ ମଧ୍ୟ କୁହାଯାଇଛି। ଗତକାଲି କ୍ରାଇମବ୍ରାଞ୍ଚର ଏକ ଟିମ୍ ତାଙ୍କ ଅଫିସକୁ ଯାଇଥିଲେ, ଯେହେତୁ ସେ ଅଫିସରେ ନଥିଲେ ତାଙ୍କୁ ତାଙ୍କ କର୍ମଚାରୀକୁ ନୋଟିସ୍ ଦିଆଯାଇଛି ଏବଂ ଆଜି ଦିନ 11ଟା ସମୟରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଅଫିସ, ଆପଣ ଜାଣିଥିବେ ଭୁବନେଶ୍ୱରରେ ଇଓଡବ୍ଲ୍ୟୁ ଅଫିସ ଅଛି, ସେ ଅଫିସରେ ପହଞ୍ଚିବା ପାଇଁ କିମ୍ବା ହାଜର ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ରହିଛି। ଏପରିକି ନା ସେ କାହାକୁ ବ୍ୟକ୍ତିଗତ କିମ୍ବା କାହାକୁ ପ୍ରତିନିଧି ପଠାଇବେ ନା ତାଙ୍କ ଓକିଲ ପଠାଇବେ, ସେ ବ୍ୟକ୍ତିଗତ ହାଜର ପାଇଁ କୁହାଯାଇଛି। ତେଣୁ ତାଙ୍କୁ ଏକୁଟିଆ ହିଁ ହାଜର ହେବା ପାଇଁ କୁହାଯାଇଛି। ଯେହେତୁ ନାବାଳିକା ଗଣଦୁଷ୍କର୍ମ ଘଟଣା ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ତେଣୁ ଏ ଘଟଣାରେ ଯେଉଁଠୁ ଘଟଣା ଆରମ୍ଭ ହୋଇଥିଲା ସେଇଠୁ ତଦନ୍ତ ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚ। ଆପଣ ଜାଣିଥିବେ ଯେତେବେଳେ ଓଟିଭିରେ ଏକ ପ୍ରୋମୋ ପ୍ରସାରଣ ହୋଇଥିଲା ଏବଂ ପୀଡ଼ିତାଙ୍କର ମା ଏ ନେଇ ପ୍ରଥମେ ଓଟିଭି ଏମଡିକୁ ଅବଗତ କରିଥିଲେ। ଏ ଓଟିଭି ଏମଡି ପ୍ରତିଶ୍ରୁତି ଦେବା ସହିତ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଆକ୍ସନ ନେଇନଥିଲେ ବୋଲି ପୀଡ଼ିତାଙ୍କର ମା ଅଭିଯୋଗ କରିଥିଲେ। ତେଣୁ ସେହି ଅଭିଯୋଗକୁ ଭିତ୍ତି କରି ଆଜି ଓଟିଭି ଏମଡି ଜଗିମଙ୍ଗତ ପଣ୍ଡାକୁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ ଏବଂ ଦିନ 11ଟା ସମୟରେ ସେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଅଫିସରେ ହାଜର ହେବାକୁ କୁହାଯାଇଛି। ତା ସହିତ ଯେଉଁ ତଦନ୍ତକାରୀ ଟିମ୍ ଅଛି କଟକରୁ ଜଣେ ଏସ୍ପି ଏବଂ 4 ଜଣ ଆଇଆଇସି ଘଟଣା ତଦନ୍ତ କରୁଛନ୍ତି, ସେମାନେ ଇଓଡବ୍ଲ୍ୟୁ ଅଫିସରେ ପହଞ୍ଚିବେ ଏବଂ ତାଙ୍କୁ ଜେରା କରିବେ।
ଓକେ, ବର୍ତ୍ତମାନ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଦୀପକ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଫେରିବୁ। ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।